Hi, hello guys, welcome back my new fresh vlog. ଆପଣମାନେ ତ ଜାଣିଥିବେ ରଜ ପାଖେଇ ଆସିଲାଣି, ଆଉ ଗୋଟେ ଦିନ ପରେ ରଜ। ତ କାଲି ଯେହେତୁ ଆମକୁ ଟାଇମ୍ ହେବନି, ସୋ ଆମେ ଏବେ ଯାଉଛୁ ପାର୍ଲର ଟିକେ ସଜବାଜ ହେବାକୁ। ତ ମୁଁ, ଡୁଡୁ ଆଉ ଲୁସି ଯାଉଛୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ କରୁଛୁ, କେତେ ମଜା କରୁଛୁ, ଆଉ ଲୁସି କ'ଣ କରୁଛି, ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ତ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଶୁଣ, ଆଉ ମୋତେ କମେଣ୍ଟ ଜଣାଇଦେବେ ଯେ କିଏ କିଏ ପାର୍ଲର ଯାଇକି ଆସିଲେଣି। ତ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ ଯିବା, ଆମର ବି ସବୁ ରେଡ଼ି ହେଇଗଲାଣି, ବାସ୍ ମୁଁ ବାହାରିବି। ତ ମୁଁ ବାହାରିକି ପାର୍ଲର ଯାଇକି ଆପଣଙ୍କୁ ଦେଖା କରୁଛି। ଲାଗୁଛି ନା? କେମିତି ଲାଗୁଛି? ଗୀତ ବନ୍ଦ କର, କପିରାଇଟ୍ ଆସିବ ମୋର। ମୋର ସରିଲା, ଏବେ ତାର ଷ୍ଟାର୍ଟ ହେଲା। ବାଏ। ତାପରେ ଲୁସି ସ୍ପା କରିସାରିଲା ପରେ ଲୁସି ଫେସିଆଲ୍ କଲା।
ତ ସେ ଶୋଇଥିଲା, ତାପରେ ମୁଁ ଚୁପକେ ସେ ଭିଡ଼ିଓଟା ନେଇଛି। ସେ ଯାଏଁ ଜାଣିନି, ସେ ମୁଁ ବ୍ଲଗ୍ ଅପଲୋଡ଼ କରିସାରିଲା ପରେ ଜାଣିବ। ସିଏ ପୁରା ଭୂତ ଭଳିଆ ଦେଖାଯାଉଥିଲା। ତାପରେ ବହୁତ କଷ୍ଟରେ ତାର ଗୋଟେ ବ୍ରଣ ଫୁଟା ହେଲା, ତ ସେ ବହୁତ କାନ୍ଦୁଥିଲା। ସେ ତମେ ଆପଣ ଆଗକୁ ଦେଖିବେ। ସୋ ଆପଣମାନେ ସଜ ହେଲେନି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ହେଇଛି ଭୂତ। କେମିତି ଲାଗୁଛି ଆଜି ବ୍ରଣ ଫୁଟା ହେଲା? କେତେ ଖୁସି ଆଜି ବ୍ରଣ ଫୁଟା ହେଲା? ଦେଖନ୍ତୁ, ଏଇ ବ୍ରଣଟା ଫୁଟା ହେଲା, ପୁରା ଟୁଲଟୁଲୁ ହେଇଥିଲା। ଟାଟା।
କଲର ସବୁ ଅଛି, ଦେଖିଦିଅନ୍ତୁ। ଆଜ୍ଞା, କଟନର ଡିଜାଇନ ସବୁ।
ହାଇ। ରଜ ସଜବାଜ। ତାର ଏଇଟା ହବ। କୁଆଡ଼େ ଗଲା ଭାଇ? ମୋବାଇଲଟା ବି ମୁଁ ଖୋଲିପାରୁନି ଜୀବନରେ, କ'ଣ କରିବି ମୁଁ? ପାସୱାର୍ଡ଼ ଏଇ ଦେଲୁ ଫିଙ୍ଗର।
ଲାଗିଗଲା ମୋ ହାତରେ।
ଘରେ ବସୁଥିବ, ବସିବ। ଏବେ ସ୍କୁଲ ଛୁଟି ନାହିଁ। ହଁ, ଏଇଟା ତା ଶାଶୁ ଥିବ, ତା ଶାଶୁ କହିଲା ପୁଣି ସ୍କୁଲ ଖୋଲିଯିବ, ମୋର ଅଭ୍ୟାସ ନାହିଁ ଯିବାର। ଆମର ଗୋଟେ ମା ଅଛି ପ୍ରିନ୍ସିପାଲ, ତା ଉପରେ ରାଗ ଚିଡ଼େ। ମତେ ଦେଇଥିଲା ପୁଳାଏ କାମ, ସବୁବେଳେ ଫୋନ୍ କରୁଛି, ମୁଁ ଆଉ ଉଠଉନି। କିଏ? ବୁଢ଼ୀ ଗପିବ।
ତ ମୋ ସଜବାଜ ତ ସାଙ୍ଗମାନେ ସରିଲା। ମୁଁ ଯାଉଛି ରଜ ସେଲିବ୍ରେସନ୍ କରିବାକୁ। ଆପଣଙ୍କର ବି ରଜଟା କେମିତି ସେଲିବ୍ରେସନ୍ କଲେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ମୋ ଚ୍ୟାନେଲକୁ ଜଲ୍ଦି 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 ସବସ୍କ୍ରାଇବ୍ କରିଦେବେ। ତ ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।